3, fourth semester, Ethics and Values 4, unit 4 ରହିଛି ଶିକ୍ଷା ପ୍ରତିଷ୍ଠାନରେ ନୈତିକ ନେତୃତ୍ୱ। ଲଙ୍ଗ କ୍ୱେଶ୍ଚନ୍ ରହିଛି ପାଠ୍ୟକ୍ରମ କାର୍ଯ୍ୟାବଳୀର ଗୁରୁତ୍ୱ। ପାଠ୍ୟକ୍ରମ କାର୍ଯ୍ୟାବଳୀର ଗୁରୁତ୍ୱ ଏଥିପାଇଁ ଅନୁଭୂତ ହୁଏ, କାରଣ ଏହା କେବଳ ଏକ ପ୍ରଣାଳୀଭିତ୍ତିକ ଶିକ୍ଷା ନୁହେଁ, ବରଂ ଏହା ଏକ ଲକ୍ଷ୍ୟ ଅଟେ। ଏହି ଲକ୍ଷ୍ୟକୁ ପାଥେୟ କରି ସମାଜରେ ବହୁ ଦୃଷ୍ଟିଶାଳୀ ନେତୃତ୍ୱ, ଶାସ୍ତ୍ରୀ, ବିଜ୍ଞ ବ୍ୟକ୍ତି, ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଗୁରୁମାନଙ୍କର ଉଦ୍ଭବ ଘଟିଛି, ନୁହଁ କି ଗୋଟିଏ ପ୍ରଣାଳୀଭିତ୍ତିକ ଶିକ୍ଷାକୁ ପାଥେୟ କରି। କାରଣ ପାଠ୍ୟକ୍ରମ କାର୍ଯ୍ୟାବଳୀ ଅନ୍ତର୍ଭୁକ୍ତ କରିଥାଏ ପ୍ରଶ୍ନ କରିବାର ଭାବନାକୁ, ବିଷୟମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ସ୍ଥାପନ କରିବାର କ୍ଷମତାକୁ, ଜୀବନକୁ ଶିକ୍ଷା ମାଧ୍ୟମରେ ବୁଝିବାର ପ୍ରକ୍ରିୟାକୁ, ମନକୁ ଉଦ୍ଦେଶ୍ୟ ସହିତ ସଂଯୋଗ କରିପାରିବାକୁ। ପାଠ୍ୟକ୍ରମ କାର୍ଯ୍ୟାବଳୀ ଏଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବାହ୍ୟ ଜଗତ ସହ ଆତ୍ମଜଗତକୁ ସଂଯୋଗ କରିବାରେ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, ଗଣିତ ଯେ କେବଳ ସଂଖ୍ୟାର ଶିକ୍ଷା ଦେଇଥାଏ ତାହା ନୁହେଁ, ବରଂ ସ୍ପଷ୍ଟତା, ଧୈର୍ଯ୍ୟ ଏବଂ ମାନସିକ ସ୍ଥିରତା ମଧ୍ୟ ପ୍ରଦାନ କରିଥାଏ। ବିଜ୍ଞାନ ଜିଜ୍ଞାସା ଏବଂ ପରୀକ୍ଷଣର ଶିକ୍ଷା ଦେଇଥାଏ। ଇତିହାସ କେବଳ ଯେ ତାରିଖମାନଙ୍କର ଏକ ତାଲିକା ନୁହେଁ, ବରଂ ଏହା ଏକ ମାଧ୍ୟମ ଯାହାଦ୍ୱାରା ମାନବିକ ଚେତନାର ପ୍ରବାହକୁ ବୁଝିହୁଏ। ଭାଷା ଓ ସାହିତ୍ୟ ଏକ ସାଧନ ଯାହା ମାଧ୍ୟମରେ ଅନୁଭୂତି, ଆତ୍ମପ୍ରକାଶ ଓ ସାଂସ୍କୃତିକ ବୁଦ୍ଧିର ବିକାଶ ଘଟିଥାଏ। ଏହି ଧାରଣାରେ ପାଠ୍ୟକ୍ରମ କାର୍ଯ୍ୟାବଳୀ ଏକ ଆଭ୍ୟନ୍ତରୀଣ ତାଲିମ କ୍ଷେତ୍ର ଅଟେ, ଯାହା କେବଳ ଚାକିରି କରିବା ଓ ସମ୍ମାନ ପାଇବା ପାଇଁ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ମାନବ ଗଠନରେ ସାହାଯ୍ୟ କରିଥାଏ। ପାଠ୍ୟକ୍ରମ କାର୍ଯ୍ୟାବଳୀ ଏକ ଆଧ୍ୟାତ୍ମିକ ଓ ସାମାଜିକ ଶକ୍ତି ରୂପରେ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରାଚୀନ ସଂସ୍କୃତିରେ ଶିକ୍ଷାକୁ କେବଳ ଅର୍ଥ ଉପାର୍ଜନର ଏକ ଉପକରଣ ଭାବେ ନୁହେଁ, ବରଂ ଏହାକୁ ଏକ ପବିତ୍ର କାର୍ଯ୍ୟ ବୋଲି ବିବେଚନା କରାଯାଉଥିଲା। ଗୁରୁକୁଳ ଓ ଆଶ୍ରମମାନଙ୍କର ଲକ୍ଷ୍ୟ ଥିଲା ମାନବ ଚେତନାର ବିକାଶ ଘଟାଇବା। ଏହାକୁ ଜାଗ୍ରତ ଅବସ୍ଥାରେ ଦେଖିଲେ ପାଠ୍ୟକ୍ରମ କାର୍ଯ୍ୟାବଳୀ ଚେତନା, ଉଦ୍ଦେଶ୍ୟ, ସ୍ୱାଭାବିକ ଜ୍ଞାନ, ଗଭୀର ଚେତନା ଓ ସୃଜନଶୀଳତା ଜାଗ୍ରତ କରାଇବାର ଏକ ମାଧ୍ୟମ ଅଟେ। ପାଠ୍ୟକ୍ରମ କାର୍ଯ୍ୟାବଳୀ ସମ୍ପୂର୍ଣ୍ଣ ବିକାଶରେ ସାହାଯ୍ୟ କରିଥାଏ। ଏହା କେବଳ ପେଶାଗତ ଶିକ୍ଷା ଦିଏ ନାହିଁ, ଏହା ଏକ ଶକ୍ତିଶାଳୀ ଦୃଷ୍ଟିଶୀଳ ବ୍ୟକ୍ତିତ୍ୱ ଗଠନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି କାର୍ଯ୍ୟାବଳୀ ମାଧ୍ୟମରେ ଶିକ୍ଷାର୍ଥୀମାନେ କେବଳ ପାଠ୍ୟପୁସ୍ତକ ଜ୍ଞାନ ନୁହେଁ, ତା ସହିତ ବ୍ୟାବହାରିକ ଦକ୍ଷତା, ନୈତିକ ମୂଲ୍ୟ, ଆତ୍ମବିଶ୍ୱାସ, ନେତୃତ୍ୱ ଓ ସାମାଜିକ ଦାୟିତ୍ୱ ଶିକ୍ଷା କରିବା ସହ ଭବିଷ୍ୟତ ଜୀବନ ପାଇଁ ସେମାନଙ୍କୁ ସଜାଗ କରିଥାଏ ଏବଂ ଏକ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିଥାଏ।